ବିଜେଡିକୁ ଭୟଙ୍କର ଟାର୍ଗେଟ କଲେ ଅଭିନେତା ଅରିନ୍ଦମ। ଅରିନ୍ଦମଙ୍କ ଗୃହବନ୍ଦୀ ଆଉ ଗୋଲାମ ଉପାଖ୍ୟାନ। ନା ନ ନେଇ ଦଳର ଭାଗ୍ୟ ବିଧାତାଙ୍କ ଉପରେ ବର୍ଷିଲେ ଅରିନ୍ଦମ। ସମସ୍ୟା ନେଇଗଲେ ଭାବି ମୁଖ୍ୟମନ୍ତ୍ରୀଙ୍କ ଦେଖା ମିଳେନି। ଇମୋସନ ସେଣ୍ଟିମେଣ୍ଟ ୟୁଜ୍ କରି ମୋ ସହ 5 ବର୍ଷ ଖେଳିଲା ଦଳ। ମୋ ସମସ୍ୟା ବୁଝନ୍ତିନି ସଂଗଠନ ସମ୍ପାଦକ, ଅନ୍ୟ ଆଡ଼େ ଠେଲି ଦିଅନ୍ତି। ନିର୍ବାଚନ ସମୟରେ ଦଳ ଡିଆଁକୁ ନେଇ ରୋଚକ ମୋଡ଼ ନିଏ ରାଜନୀତି। ଆଉ ଗୋଟେ ଦଳରେ ନେତା ଆଶା ଓ ଆଶଙ୍କା ପୂରଣ ନହେଲେ ଅନ୍ୟ ଦଳକୁ ଭରସା କରନ୍ତି। ଇତିମଧ୍ୟରେ ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଉ ଦୀର୍ଘ ବର୍ଷ ଧରି ବିଜେଡିରେ କାର୍ଯ୍ୟ କରି ମନରେ ଥିବା ଅକୁହା କଥାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଦଳର ଭାଗ୍ୟ ବିଧାତାମାନେ ଇମୋସନ ସେଣ୍ଟିମେଣ୍ଟକୁ ୟୁଜ୍ କରି ମୋ ସହିତ ବର୍ଷ ବର୍ଷ ଧରି ଖେଳିଲେ। ଦଳ ପାଇଁ ଅନେକ କାର୍ଯ୍ୟ କରିଥିଲେ ମଧ୍ୟ ଟିକେଟ ଦେବାକୁ ନେଇ ତୁମ ପାଖରେ ସଫିସିଏଣ୍ଟ ଟଙ୍କା ନାହିଁ, ତେଣୁ ଟିକେଟ ଦେଲାନି ଦଳ। ବିଜେଡି ପାଇଁ ତୁଚ୍ଛ ଥିଲେ କି ଅରିନ୍ଦମ? ଶେଷରେ ମିଳିଲା ଏହି ବାକ୍ୟ। ଦୁଇ ଚାରି ଜଣ ବିଜେଡିକୁ ଅପରେଟ କରୁଛନ୍ତି ଆଉ ସେମାନେ ଭାରି ପଇସା ବାଲା ବୋଲି ସେ କହିଥିଲେ। ତେବେ ବର୍ଷ ବର୍ଷ ଧରି କମିଟମେଣ୍ଟ କରି ବାରମ୍ବାର ଭଣ୍ଡାଇବା, ବୋକା ବନାଇବା, ୟୁଟିଲାଇଜ କରିବା, ସେଇଟା ରାଜନୀତି କିମ୍ବା ଦଳୀୟ ଏଥିକ୍ସରେ ଯାଏ ନାହିଁ। ପ୍ରଥମେ ମୁଁ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଦେଖି ଦଳକୁ ଯାଇଥିଲି। ଛୋଟବେଳୁ ମୁଁ ବିଜୁ ପଟ୍ଟନାୟକଙ୍କୁ ଦେଖିଛି ଆଉ ବଡ଼ ହେଲା ପରେ ମୁଁ ନବୀନ ବାବୁଙ୍କୁ ଦେଖି ଦଳରେ ସାମିଲ ହୋଇଥିଲି। 2019ରେ କଟକରେ ମୋତେ ଲୋକମାନେ ଚାହୁଁଥିଲେ ଆଉ ମୋ ପାଇଁ ସୁଯୋଗ ଥିଲା, କିନ୍ତୁ ସେତେବେଳେ ଫେକ୍ କମିଟମେଣ୍ଟ ଦଳର ଫେକ୍ ଆକ୍ଟର ଦ୍ୱାରା ସାମ୍ନା କରିବାକୁ ପଡ଼ିଲା। ଦଳରେ ମିଶିଲା ବେଳେ ପାଣ୍ଡିଆନ ବାବୁ, ଦେବାଶିଷ ସାମନ୍ତରାୟ ଆଉ ସାଙ୍ଗଠନିକ ସମ୍ପାଦକ ବବି ଦାସ ବି ତାଙ୍କ ସାଙ୍ଗରେ ଥିଲେ। ଆଉ ଏମାନେ ମୋ ସହିତ ବିଭିନ୍ନ ପ୍ରକାର ଆକ୍ଟିଂ ବି କଲେ। ବିଜେଡିରେ କମିଟମେଣ୍ଟ ନାହିଁ କି ଏଥିକ୍ସ ନାହିଁ, ଆଉ ଦଳରେ ସତ କଥା କହୁନାହାନ୍ତି। ସେ ଦଳରେ ନା ସ୍ୱଚ୍ଛ ଅଛି ନା ନିର୍ମଳ ଅଛି। ଗତ 5 ବର୍ଷ ହେଲା ମୁଁ ଟର୍ଚର ସହୁଛି ଆଉ ମତେ ଦଳ ଏବେ ଏକ ଘରିଆ କରିଦେଲା ଭଳି ରଖିଛି। ଆଉ କଟକରେ ବିଭିନ୍ନ କାର୍ଯ୍ୟରେ ମତେ ଡକରା ବି ପଡୁନି। ମତେ ୟୁଜ୍ ଭରପୁର କଲେ ଆଉ ଥ୍ରୋ କରିଦେଲା ଭଳି ଲାଗିଲା। ପାଣ୍ଡିଆନଙ୍କ ନାଁ ନ ନେଇ ବର୍ଷିଲେ ଆଉ କହିଲେ, ବବି ଦାସଙ୍କ ପାଇଁ ମୋର କିଛି ସୁବିଧା ହେଉଥିଲା ନା ଅଡୁଆ। ମୁଁ ଦଳ ପାଇଁ କାମ କରିକି ମୋର ପ୍ରଶଂସା ନାହିଁ ଆଉ ମୋର କାମର କିଛି ମୂଲ୍ୟ ନାହିଁ। ବିଜେଡିରେ ମତେ ଶେଷରେ ଆର୍ତ ବାକ୍ୟ ମିଳିଲା। ଯାହା ବିଜେଡିରେ ମିଳୁନଥିଲା ତାହା ବିଜେପିରେ ପାଉଛି। ଯଦି ଦଳ ମୁଖିଆ ଚାହିଁବେ, ଅରିନ୍ଦମ ସମ୍ବଲପୁରରେ ଦଳ ପାଇଁ ପ୍ରଚାର କରିବେ। ଆଉ ଯେ ଦଳ ସାମ୍ନାରେ ପରିବାରକୁ ଦେଖିଲା ନାହିଁ, ମୁଁ ବି ଦଳ ସାମ୍ନାରେ ପରିବାରକୁ ଦେଖିବି ନାହିଁ। ଓଡ଼ିଶା ରାଜନୀତି ବହୁ ଉଜ୍ଜଳ ଆଉ ବ୍ୟାପକ ଭାବେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଆଗାମୀ ଦିନରେ ପରିବର୍ତ୍ତନ ହେବ, ଓଡ଼ିଶାରେ ବିଜେପି ସରକାର ଗଢ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।